ଫ୍ରେଣ୍ଡସ୍, ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏହା କେବଳ ଗୋଟିଏ ମସଲା ନୁହେଁ, ବରଂ ଗୋଟିଏ ଏମିତି ଔଷଧ ଅଟେ ଯାହା ଅନେକ ଗୁଡ଼ାଏ ରୋଗକୁ ମୂଳରୁ ଶେଷ କରିଦେଇଥାଏ। ଆଜି ମୁଁ ଆପଣଙ୍କୁ କହିବି ମେଥି ପାଣିର ଉପକାରିତା। ପ୍ରଥମେ ଆମେ ଜାଣିବା ମେଥିର ଉପକାରିତା ଏବଂ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କହିବି ଯେ ମେଥିକୁ କିଭଳି ଖାଇଲେ ଏହା ଅଧିକ ଲାଭ ପହଞ୍ଚାଇଥାଏ। ମେଥି ଖାଇଲେ ଏହା କେଉଁ କେଉଁ ରୋଗରୁ ଆମକୁ ରକ୍ଷା କରିଥାଏ, ଆସନ୍ତୁ ଜାଣିବା। ନମ୍ବର 1, ଓଜନ ହ୍ରାସ କରେ। ମେଥି ପାଣି ପିଇଲେ ଏହା ଓଜନ ହ୍ରାସ କରିବାର ସହାୟକ ହୋଇଥାଏ, କାରଣ ମେଥିର ପାଣି ପିଇଲେ ଭୋକ ଲାଗିନଥାଏ। ଏକ ମାସ ଲଗାତାର ମେଥି ପାଣି ପିଇଲେ ଆପଣଙ୍କ ଓଜନ ବହୁ ଶୀଘ୍ର ହ୍ରାସ ହୋଇଥାଏ। ଏହା ବ୍ୟତୀତ ଖାଦ୍ୟପେୟରେ ନିୟନ୍ତ୍ରଣ ସହିତ ମେଥି ଦାନାର ସେବନ କଲେ ଏହା ଶରୀରରୁ ଚର୍ବିକୁ ହ୍ରାସ କରିଥାଏ। ତେଣୁ ଯଦି ଆପଣ ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ତେବେ ମେଥି ଦାନାର ସେବନ ପ୍ରତ୍ୟେକ ଦିନ କରନ୍ତୁ। ନମ୍ବର 2, ଗଣ୍ଠିଆ ରୋଗରୁ ଲାଭଦାୟକ ହୋଇଥାଏ। ମେଥିରେ ଆଣ୍ଟି ଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଥାଏ। ତେଣୁ ମେଥି ପାଣିର ସେବନ କଲେ ଏହା ଗଣ୍ଠିଆ ରୋଗରୁ ହେଉଥିବା ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ ଏବଂ ମେଥି ପାଣିର ଲଗାତାର ସେବନ କଲେ ଗଣ୍ଠିଆ ରୋଗ ମୂଳରୁ ଶେଷ ହୋଇଯାଇଥାଏ। ନମ୍ବର 3, କୋଲେଷ୍ଟ୍ରଲ ହ୍ରାସ କରେ। ଗବେଷଣାରୁ ଜଣାଯାଏ ଯେ ମେଥି ପାଣିର ସେବନ କଲେ ଶରୀରକୁ ଖରାପ କୋଲେଷ୍ଟ୍ରଲ ହ୍ରାସ ହୋଇଥାଏ ଏବଂ ଭଲ କୋଲେଷ୍ଟ୍ରଲ ଲେଭେଲ ବଢ଼ିଯାଇଥାଏ। ତେଣୁ ହୃଦଘାତ ସମସ୍ୟା ଆସିନଥାଏ ଏବଂ ହାର୍ଟ ଆଟାକ୍ର ଭୟ ମଧ୍ୟ ଦୂର ହୋଇଥାଏ। ନମ୍ବର 4, ରକ୍ତଚାପ ନିୟନ୍ତ୍ରଣ କରେ। ମେଥିରେ ଗୋଟିଏ ଏମିତି ଉପାଦାନ ଥାଏ ଯାହା ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ମେଥିରେ ପୋଟାସିୟମ ରହିଥାଏ, ଯାହା ରକ୍ତଚାପକୁ କମ୍ କରିବାରେ ସହାୟକ ହୋଇଥାଏ। ନମ୍ବର 5, କ୍ୟାନ୍ସରରୁ ରକ୍ଷା କରିଥାଏ। ମେଥିରେ ପ୍ରଚୁର ପରିମାଣରେ ଫାଇବର ରହିଥାଏ, ଯାହା ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିଦେଇଥାଏ ଏବଂ ଶରୀରକୁ କ୍ୟାନ୍ସର ଭଳିଆ ମାରାତ୍ମକ ରୋଗରୁ ରକ୍ଷା କରିଥାଏ। ନମ୍ବର 6, କିଡନୀ ଷ୍ଟୋନ୍ ଦୂର କରେ। ଯଦି ଆପଣ ମେଥି ପାଣିର ସେବନ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ କରିବେ, ତେବେ କିଡନୀରେ ଥିବା ଷ୍ଟୋନ୍ ବହୁ ଶୀଘ୍ର ୟୁରିନ୍ ସହିତ ବାହାରି ଯାଇଥାଏ। ତେଣୁ କିଡନୀ ଷ୍ଟୋନ୍ ଥିବା ରୋଗୀ ପ୍ରତିଦିନ ମେଥି ପାଣିର ସେବନ କରିବା ଦରକାର। ନମ୍ବର 7, ଡାଇବେଟିସ୍ରୁ ରକ୍ଷା କରେ। ଡାଇବେଟିସ୍ ରୋଗୀଙ୍କ ପାଇଁ ମେଥି ପାଣି ବରଦାନ ସଦୃଶ ହୋଇଥାଏ। ମେଥି ପାଣିର ସେବନ ଦ୍ୱାରା ରକ୍ତରେ ସୁଗର ସ୍ତର ନିୟନ୍ତ୍ରଣ ରହିଥାଏ। ତେଣୁ ଡାଇବେଟିସ୍ ରୋଗୀଙ୍କୁ ମେଥି ପାଣିର ସେବନ କରିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ଶରୀରରେ ଡାଇବେଟିସ୍ର ଲେଭେଲ ଅଧିକ ଅଛି, ତେବେ ଆପଣ ଉଷୁମ ପାଣିରେ ଗୋଟିଏ ଚାମଚ ମେଥି ପାଉଡର ମିଶାଇ ଏହାର ସେବନ କଲେ ଏହା ବହୁତ ଲାଭଦାୟକ ହୋଇଥାଏ। ନମ୍ବର 8, ତ୍ୱଚା ରୋଗ ଭଲ କରେ। ମେଥି ସମସ୍ତ ପ୍ରକାର ତ୍ୱଚା ରୋଗ, ଯେମିତିକି ବ୍ରଣ, ଜଳାପୋଡ଼ା ତ୍ୱଚା ଏବଂ ଘା ଇତ୍ୟାଦିକୁ ଶୀଘ୍ର ଠିକ୍ ହେବାରେ ସାହାଯ୍ୟ କରିଥାଏ। ନମ୍ବର 9, ପାଚନ କ୍ରିୟା ଭଲ କରେ। ଯଦି ଆପଣ ଖାଦ୍ୟ ଖାଇବାର ବହୁ ସମୟ ଯାଏ ଖାଦ୍ୟ ହଜମ ହେଉନାହିଁ, ତେବେ ଏମିତି କ୍ଷେତ୍ରରେ ଆପଣ ଗୋଟିଏ ଚାମଚ ମେଥି ପାଉଡରକୁ ଉଷୁମ ପାଣିରେ ପକାଇ ପିଅନ୍ତୁ। ଏହା ଖାଦ୍ୟକୁ ଶୀଘ୍ର ହଜମ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଯଦି ଆପଣ ଖାଦ୍ୟ ରାନ୍ଧିବା ସମୟରେ ମେଥିର ବ୍ୟବହାର କରିବେ, ତେବେ ମଧ୍ୟ ଡାଇଜେସନ ଜନିତ ସମସ୍ୟା ହୋଇନଥାଏ। ନମ୍ବର 10, କେଶ ପାଇଁ ଉପଯୋଗୀ ହୋଇଥାଏ। ଯଦି ଆପଣଙ୍କ କେଶ ଝଡ଼ିବାର ସମସ୍ୟା ଥାଏ କିମ୍ବା କେଶ ପତଳା ସୁସ୍ଥ ଦେଖାଯାଉନଥାଏ କିମ୍ବା କେଶର ଅଧିକ ରୁପି ହେଉଥାଏ, ତେବେ ମେଥିର ବ୍ୟବହାର କଲେ ଏହି ସବୁ ସମସ୍ୟା ଦୂର ହୋଇଯାଇଥାଏ। ଏଥିପାଇଁ ଆପଣ ପ୍ରଥମେ 100 ଗ୍ରାମ ନଡ଼ିଆ ତେଲ ନେଇ ସେଥିରେ 3 ଚାମଚ ମେଥି ଦାନା ପକାଇ ଏହାକୁ ଗରମ କରନ୍ତୁ। ତାପରେ ଏହାକୁ ଥଣ୍ଡା କରି ଗୋଟିଏ ବୋତଲରେ ରଖିଦିଅନ୍ତୁ। ସେଥିରେ ମେଥି ଦାନାକୁ ସେମିତି ରହିବାକୁ ଦିଅନ୍ତୁ। ଏହି ତେଲର ବ୍ୟବହାର ସପ୍ତାହରେ ଦୁଇଥର କରନ୍ତୁ। ଏହା ଏକ ମାସ ପର୍ଯ୍ୟନ୍ତ କରନ୍ତୁ। ଆପଣଙ୍କ କେଶ ମୋଟା, ଘନ ଏବଂ ଚିକଚିକ୍ ଦେଖାଯିବ ଏବଂ ରୁପି ସମସ୍ୟା ସବୁଦିନ ପାଇଁ ଠିକ୍ ହେଇଯିବ। ବର୍ତ୍ତମାନ ଆସନ୍ତୁ ଜାଣିବା ମେଥି ପାଣି ବନେଇବାର ଉପାୟ ବିଷୟରେ। ମେଥି ପାଣି ବନେଇବା ପାଇଁ ପ୍ରଥମେ 2 ଚାମଚ ମେଥି ନେଇ ତାକୁ ଗୋଟିଏ ଗ୍ଲାସ୍ ପାଣିରେ ପକାଇ ତାକୁ ରାତି ସାରା ରଖିଦିଅନ୍ତୁ। ସକାଳେ ଏହି ମେଥି ଏବଂ ପାଣିକୁ 10 ମିନିଟ୍ ଯାଇ ଫୁଟାନ୍ତୁ। ତାପରେ ଏହାକୁ ଥଣ୍ଡା ହେବାକୁ ଦିଅନ୍ତୁ। ଥଣ୍ଡା ହେଲା ପରେ ଆପଣ ଏହାକୁ ଛାଣି ମେଥି ଦାନା ଓ ପାଣି ଅଲଗା କରି ଦିଅନ୍ତୁ। ତାପରେ ମେଥି ପାଣିରେ 2ରୁ 3 ଚାମଚ ମହୁ ମିଶାନ୍ତୁ। ତାପରେ ଚାହା ଭଳିଆ ଏହାର ସେବନ କରନ୍ତୁ। ଯେଉଁମାନେ ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି କିମ୍ବା ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ସେମାନେ ଏହି ମେଥିର ସେବନ ମଧ୍ୟ କରିପାରିବେ। ଏହା ଭଲ ପରିମାଣ ଦେଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ମେଥି ପାଣିର ଉପକାରିତା।